ବାଲେଶ୍ୱରରେ ବାଂଲାଦେଶୀ ଯୁବତୀ ଅଟକ। ଯୁବତୀ ଚାଲାଣ ଏବଂ ଲଭ୍ ଜିହାଦ ସନ୍ଦେହରେ ବାଂଲାଦେଶୀ ଯୁବତୀଙ୍କୁ ଅଟକ ରଖିଲା ସହଦେବଖୁଣ୍ଟା ଥାନା ପୋଲିସ। ଅଟକ ଯୁବତୀ ବାଂଲାଦେଶ ଢାକା ଜିଲ୍ଲାର ଶିଲା ଅକ୍ତର। ନିଜକୁ ବସ୍ତା ପାଉଁଶକୁଲି ଅଞ୍ଚଳର କହି ଫେକ୍ ଆଧାର କାର୍ଡ ଦେଇ ସହଦେବଖୁଣ୍ଟା ଅଞ୍ଚଳରେ ରହୁଥିଲା ଶିଲା। କିଙ୍ଗ is love ଗ୍ୟାଙ୍ଗର ଏକ ସଦସ୍ୟ ଭାବରେ ଭାରତରେ କାର୍ଯ୍ୟ କରୁଥିଲା ଶିଲା। ଏହି ନେଟୱାର୍କରେ ବହୁ ଯୁବତୀଙ୍କ ସମ୍ପୃକ୍ତି ରହିଛି ବୋଲି ପୋଲିସ ସନ୍ଦେହ କରୁଛି। ବାଲେଶ୍ୱର ରହି ବିଭିନ୍ନ ହୋଟେଲଗୁଡ଼ିକୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରୁ ଝିଅ ଯୋଗାଉଥିଲା ଶିଲା। 2023 ମସିହାରେ ବାଲେଶ୍ୱର ମେଘଡମ୍ବରୁ ଅଞ୍ଚଳରେ ଦେହ ବ୍ୟବସାୟ ମାମଲାରେ ଏକ ଗ୍ୟାଙ୍ଗ ଧରାଯାଇଥିଲା। ସେତେବେଳେ ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା ଅଟକ ହୋଇଥିଲା ଶିଲା ଅକ୍ତର। ପରେ ନାରୀ ସଂଘ ଶକ୍ତି ସଦନରେ ରଖାଯାଇଥିଲା। ଆଜି ବାଲେଶ୍ୱର ନାରୀ ସଂଘ ଶକ୍ତି ସଦନକୁ ଏକ ଭିନ୍ନ ମାମଲାରେ ଜଣେ ଯୁବତୀଙ୍କ ଅଭିଭାବକ ହୋଇ ଆସିଥିବା ବେଳେ ଧରାପଡ଼ିଥିଲା ଶିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ନାରୀ ସଂଘରୁ ବାଂଲାଦେଶୀ ଯୁବତୀଙ୍କୁ ଅଟକ ରଖିଛି। ଶିଲା ପାଖରୁ ବିଭିନ୍ନ ନାଁରେ ଆଧାର କାର୍ଡ ମଧ୍ୟ ଜବତ ହୋଇଛି।
ସେ ପୂର୍ବରୁ ବି ଆସିଥିଲା। ଏଠି ଗୋଟେ ବାଂଲାଦେଶୀ ର୍ୟାକେଟ୍ ଚାଲିଥିଲା। ସେ ଝିଅ ସେ 23 ମସିହାରେ ସେ ଧରା ହେଇଥିଲେ, 8-10 ଜଣ ସେଥିରେ ଲିପ୍ତ ଥିଲେ। ଆଜି ଜଣାପଡ଼ିଲା ଯେ ସେ ଆଉ ଗୋଟେ ଝିଅଟିକୁ ପୋଲିସ ଆଣି ଛାଡ଼ିଥିଲା, ତାକୁ ସେଇ ବ୍ୟାପାରେ ଟ୍ରାପ୍ କରିବାକୁ ଚେଷ୍ଟା କରୁଛୁ, ଆମେ ସନ୍ଦେହ କରୁଛୁ। ତେଣୁକରି ଗୋଟେ ମହମ୍ମଡିଆନ ପିଲାଙ୍କୁ ଧରିକି ବି ସେ ଆସିଛି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ପୋଲିସକୁ ଡାକିଲି। ଆଉ ମୁଁ ଦେଖିଲା ବେଳକୁ ସେ ଝିଅଟି 23 ମସିହାରେ ଏଠି ଥିଲା, ତାକୁ ତାର କେସ୍ ବୋଧେ ଚାଲିଛି ବାଲେଶ୍ୱରରେ ଆମର।